ଗୋରଖପୁରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କଲ୍ୟାଣ ମଣ୍ଡପ ଲୋକାର୍ପଣ ହୋଇଛି। ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରକୁ ମିଳିବ ସୁବିଧା। ବିଧାୟକ ପାଣ୍ଠିରେ ନିର୍ମାଣ ହୋଇଥିବା ଏହି ମଣ୍ଡପରେ ମାତ୍ର 11,000 ଟଙ୍କାରେ ହୋଇପାରିବ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ। ନିମ୍ନ ମଧ୍ୟବିତ୍ତ ପରିବାରଗୁଡ଼ିକ ପାଇଁ ଏହା ବିଶେଷ ଲାଭଦାୟକ ହେବ। ମାନବେଲାରେ 1500 ବର୍ଗମିଟରରେ ନିର୍ମିତ ଏହି କନଭେନସନ ସେଣ୍ଟରରେ 2.65 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଯୋଗୀ ସରକାର। ଏଥିରେ 250 ଲୋକଙ୍କ ପାଇଁ ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ। ଲୋକାର୍ପଣ ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଏହା ପୂର୍ବରୁ ନଗର ନିଗମ 5ଟି କଲ୍ୟାଣ ମଣ୍ଡପର ନିର୍ମାଣ କରିସାରିଛି। ଆଜି ଉତ୍ତରପ୍ରଦେଶର ଝିଅ ବୋହୂ ଏବଂ ବ୍ୟବସାୟୀ ସୁରକ୍ଷିତ ଅଛନ୍ତି। ମାଫିଆ ମୁକ୍ତ ହୋଇସାରିଛି ଉତ୍ତରପ୍ରଦେଶ। କନେକ୍ଟିଭିଟି ଆହୁରି ଭଲ ହୋଇଛି। ପ୍ରଗତି ପଥରେ ଉତ୍ତରପ୍ରଦେଶ ଅଗ୍ରସର ହେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
बहनों और भाइयों, जब अच्छी सरकारें आती हैं, अच्छे के लिए सोचती है। 2017 के पहले कितना भी हम प्रयास करते थे, सरकारें सहयोग नहीं करती थी। तत्कालीन राज्य सरकार जड़तापूर्ण तरीके से बैठ करके केवल अपने लोगों तक सीमित होती थी, चेहरा देख करके विकास कराती थी, चेहरा देख करके योजनाओं का लाभ देती थी। यहां पर आपने देखा होगा, मंच पर जिन्हें आवास उपलब्ध कराएगा, लॉटरी से उनके नाम निकले होंगे, कोई चेहरा देख करके नहीं। आवास की सुविधा, जिसके पास आवास नहीं है उस हर नागरिक का आवास पे अधिकार होना चाहिए, उसको आवास मिलना ही चाहिए, सरकार की जिम्मेदारी है। और अब तक 57 लाख गरीबों को पिछले 8 वर्ष के अंदर हम लोगों ने एक-एक आवास की सुविधा उपलब्ध करवाई है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।